ଜାଣନ୍ତି ଯେ ମହାନଦୀ ହେଉଛି ଓଡ଼ିଶାର ମା ବୋଲି ଆମେ ତାଙ୍କୁ କହୁଛୁ ଏବଂ ଓଡ଼ିଶାର ଜୀବନଧାରା ହେଉଛି ମହାନଦୀ ଏବଂ ମହାନଦୀ ଓଡ଼ିଶାକୁ ପୃଷ୍ଟ କରୁଛି, ସମୃଦ୍ଧ କରୁଛି। ମହାନଦୀ ଓଡ଼ିଶାର ଇତିହାସ, ମହାନଦୀ ଓଡ଼ିଶା ସଂସ୍କୃତିର ଅଙ୍ଗ ଏବଂ ମହାନଦୀ ଓଡ଼ିଶାର ଅର୍ଥନୀତିକୁ ସମୃଦ୍ଧ କରିବାର ଅନ୍ୟତମ ସ୍ରୋତ ହେଉଛି ମହାନଦୀ। ମହାନଦୀକୁ ଛାଡ଼ି ଓଡ଼ିଶା ବଞ୍ଚିପାରିବ ନାହିଁ। ଓଡ଼ିଶାର ଶିଳ୍ପ, ଓଡ଼ିଶାର କୃଷି, ଓଡ଼ିଶାର ବାଣିଜ୍ୟ, ଓଡ଼ିଶାର ସମକାଳୀନ ସମୃଦ୍ଧି ସବୁଥିରେ ମହାନଦୀର ଏକ ବିଶେଷ ଅବଦାନ ରହୁଛି। ଏବଂ ଦୁଃଖର ସହିତ ଗତ କିଛି ବର୍ଷ ହେଲା ଓଡ଼ିଶାରେ ମହାନଦୀକୁ ହତ୍ୟା କରିବା ପାଇଁ ଏକ ଷଡ଼ଯନ୍ତ୍ର ଆରମ୍ଭ ହୋଇଥିଲା ଏବଂ ସେ ଷଡ଼ଯନ୍ତ୍ର ଆଜି ବି ଚାଲିଛି। ଜୀବନ୍ତ ମହାନଦୀକୁ ମୃତ କରିବା ପାଇଁ ଓଡ଼ିଶାରେ, ଏକ ଚିରସ୍ରୋତା ମହାନଦୀକୁ ଶୁଷ୍କ କରିବା ପାଇଁ ଓଡ଼ିଶାରେ ଏକ ବିରାଟ ଷଡ଼ଯନ୍ତ୍ର ଚାଲିଛି। ଏବଂ ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ସେ ଷଡ଼ଯନ୍ତ୍ରରେ ମୂକସାକ୍ଷୀ ସହିଛନ୍ତି ଭାରତ ସରକାର। ଆପଣ ଜାଣନ୍ତି ଯେ ମହାନଦୀ ଛତିଶଗଡ଼କୁ ଏବଂ ଓଡ଼ିଶାକୁ ପ୍ରଭାବିତ କରିଛି। ଛତିଶଗଡ଼ରୁ ଆରମ୍ଭ ହୋଇ ଓଡ଼ିଶାରେ ମହାନଦୀ ସମୁଦ୍ରରେ ବିଲୀନ ହେଇଛି। ଶହ ଶହ କିଲୋମିଟର ଓଡ଼ିଶା ଭିତରେ ମହାନଦୀ ଯାଉଛି ଏବଂ ମହାନଦୀର ଉପକୂଳରେ ଅନେକ ସହର ଗଢ଼ି ଉଠିଛି, ପ୍ରାଚୀନ ସହର, କଟକ ଠାରୁ ସମ୍ବଲପୁର ପର୍ଯ୍ୟନ୍ତ। ମହାନଦୀର ଉପକୂଳରେ ଶହ ଶହ ହଜାର ହଜାର ଗାଁ ବସିଛି ଓ ବଞ୍ଚିଛି। ଓଡ଼ିଶାର କୋଟି କୋଟି ଜନସାଧାରଣଙ୍କର ଅର୍ଥନୀତିକୁ ପୃଷ୍ଟ କରୁଛି ମହାନଦୀ। ସେଥିପାଇଁ ମହାନଦୀକୁ ଆମେ ଓଡ଼ିଶାର ମା ବୋଲିକରି କହୁଛୁ। ଏବଂ ସେ ମହାନଦୀର ହତ୍ୟା ହେବ ମାନେ ଓଡ଼ିଶାର ହତ୍ୟା ହେବ, ଓଡ଼ିଶାର 4.5 କୋଟି ଲୋକଙ୍କର ହତ୍ୟା ହେବ, ଓଡ଼ିଶାର ଭବିଷ୍ୟତର ହତ୍ୟା ହେବ। ତେଣୁ ବିଗତ ଅନେକ ବର୍ଷ ଧରିକରି ଆପଣ ଜାଣିଛନ୍ତି ଯେ ଛତିଶଗଡ଼ ସରକାର ଓଡ଼ିଶା ସରକାରଙ୍କର ବିନା ସମ୍ମତିରେ, ବିନା ସହମତିରେ ଉପର ମୁଣ୍ଡରେ ଗୋଟିଏ ପରେ ଗୋଟିଏ ଆନିକଟ ଡ୍ୟାମ୍ ତିଆରି କରି ଚାଲିଛନ୍ତି। ମହାନଦୀ ଦୁଇଟି ରାଜ୍ୟ ଦେଇ ମଧ୍ୟ ଗତି କରୁଛି ଏବଂ ଦେଶର ଆଇନ କାନୁନ କହୁଛି, ନିୟମ କହୁଛି ଯେ ଯଦି ମହାନଦୀର ଉପର ମୁଣ୍ଡରେ ଥିବା କୌଣସି ନଦୀର ଉପର ମୁଣ୍ଡରେ ଥିବା କୌଣସି ରାଜ୍ୟ ଯଦି ସେ ନଦୀରେ କୌଣସି ବଡ଼ ପ୍ରକଳ୍ପ କରିବ, ତାହେଲେ ତଳ ରାଜ୍ୟର ସହମତି ଦରକାର, ପରାମର୍ଶ ଦରକାର। ଓଡ଼ିଶା ହେଲା ମହାନଦୀର ତଳ ଅବବାହିକାର ରାଜ୍ୟ, ଛତିଶଗଡ଼ ହେଲା ଉପର ଅବବାହିକାର ରାଜ୍ୟ। ଓଡ଼ିଶା ସରକାରଙ୍କର ବିନା ସହମତିରେ, ବିନା ସମ୍ମତିରେ, ବିନା ମଞ୍ଜୁରୀରେ ଗୋଟିଏ ପରେ ଗୋଟିଏ ଆନିକଟ ବଡ଼ ଡ୍ୟାମ୍ ପୂର୍ଣ୍ଣ ମନୋଭାବ ଗ୍ରହଣ କଲେ, ରାଜନୈତିକ ଦୃଷ୍ଟିକୋଣରୁ ସବୁ କଥାର ବିଚାର କଲେ। ଯେହେତୁ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର ଏବଂ ଛତିଶଗଡ଼ରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର, ଓଡ଼ିଶାରେ ଅନ୍ୟ ଦଳର ସରକାର ଥିଲା, ତେଣୁ ଓଡ଼ିଶାର କଥାକୁ, ଓଡ଼ିଶାର ସ୍ୱାର୍ଥକୁ କର୍ଣ୍ଣପାତ କରାଗଲା ନାହିଁ ଏବଂ ତାର ପରିଣତି ଆଜି ମହାନଦୀକୁ ଭୋଗିବାକୁ ପଡୁଛି, ଓଡ଼ିଶାବାସୀଙ୍କୁ ଭୋଗିବାକୁ ପଡୁଛି। ଏବଂ ଏତେ ଆନିକଟ ଡ୍ୟାମ୍ ଉପରେ ହେଲା ପରେ ତାର କୁପ୍ରଭାବ ହୀରାକୁଦ ଡ୍ୟାମ୍ ଉପରେ ଏବଂ ହୀରାକୁଦ ଜଳଭଣ୍ଡାର ଉପରେ ବି ପଡ଼ିବା ଆରମ୍ଭ ହେଲାଣି। ଛତିଶଗଡ଼ ସରକାର ଚାହିଁଲେ ଜଳ ଛାଡ଼ିବେ, ଛତିଶଗଡ଼ ସରକାର ନ ଚାହିଁଲେ ଜଳ ଛାଡ଼ିବେ ନାହିଁ। ତେଣୁ ଛତିଶଗଡ଼ ସରକାରଙ୍କର ମର୍ଜି ଉପରେ, ଦୟା ଉପରେ ଓଡ଼ିଶାବାସୀଙ୍କୁ ବର୍ତ୍ତମାନ ବଞ୍ଚିବାକୁ ହେଉଛି। ଆମେ ଯେଉଁଟା ଅଛି ସେଣ୍ଟ୍ରାଲ ୱାଟର କମିଶନ, କେନ୍ଦ୍ରୀୟ ଜଳ ଆୟୋଗ, ତାର ମଧ୍ୟ ଆମେ ହସ୍ତକ୍ଷେପ ଲୋଡ଼ିଥିଲୁ। କେନ୍ଦ୍ରୀୟ ଜଳ ଆୟୋଗ ମଧ୍ୟ ଆମକୁ କୌଣସି ସାହାଯ୍ୟ କଲେ ନାହିଁ। ଏବଂ ଆମେ ଭାବିଥିଲୁ ଯେ ଯେତେବେଳେ ବର୍ତ୍ତମାନ ଡବଲ ଇଞ୍ଜିନ୍ ନୁହେଁ, ତିନି ଇଞ୍ଜିନ୍ର ସରକାର ଅଛି, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର, ଛତିଶଗଡ଼ରେ ଭାରତୀୟ ଜନତା ପାର୍ଟି ସରକାର ଏବଂ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର, ଏ ସମସ୍ୟା ସମାଧାନ କରିବା ସହଜ ହେବ ଏବଂ ଓଡ଼ିଶାର ସ୍ୱାର୍ଥ ସଂରକ୍ଷିତ ହେବ। କିନ୍ତୁ ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ଓଡ଼ିଶାର ସ୍ୱାର୍ଥକୁ ଓଡ଼ିଶାରେ ଥିବା ବର୍ତ୍ତମାନର ସରକାର ଯେତିକି ଦୃଢ଼ତାର ସହିତ, ଦୃଢ଼ ମାନସିକତାର ସହିତ ଓଡ଼ିଶାର ସ୍ୱାର୍ଥକୁ ଜଗିବା ପାଇଁ କାର୍ଯ୍ୟ କରିବାର କଥା, କୌଣସି ନା କୌଣସି କାରଣରୁ ଓଡ଼ିଶା ସରକାର ତାକୁ କରୁନାହାନ୍ତି, ସମୟ ବିତାଉଛନ୍ତି। ଏବଂ ବର୍ତ୍ତମାନ ବି ଓଡ଼ିଶା ସରକାରଙ୍କର, ପୂର୍ବତନ ସରକାରଙ୍କର ପ୍ରତିବାଦ ସତ୍ତ୍ୱେ, ବିରୋଧ ସତ୍ତ୍ୱେ ବର୍ତ୍ତମାନ ବି ମହାନଦୀର ଉପର ମୁଣ୍ଡରେ ଛତିଶଗଡ଼ ସରକାର ଆହୁରି ବ୍ୟାରେଜ ତିଆରି କାମ ଚାଲୁ ରଖିଛନ୍ତି। ମୂଳ ମହାନଦୀରେ ତ ବ୍ୟାରେଜ ତିଆରି କଲେ, ସାତୋଟି ଆଠୋଟି ବ୍ୟାରେଜ ତିଆରି କଲେ, ଜଳକୁ ପ୍ରତିରୋଧ କଲେ। ବର୍ତ୍ତମାନ ମହାନଦୀର ଉପନଦୀ ମାନଙ୍କରେ, ଶାଖା ନଦୀ ମାନଙ୍କରେ ମଧ୍ୟ ଛତିଶଗଡ଼ ସରକାର ଆନିକଟ ପରେ ଆନିକଟ ତିଆରି କରି ଚାଲିଛନ୍ତି। ଏବଂ ଆପଣ ଜାଣିଥିବେ ଯେ ଓଡ଼ିଶାରେ ମହାନଦୀ ଯେଉଁଠି ଆରମ୍ଭ ହେଇଛି, ତାର ନାମ ହେଲା ସୁଖାସୋଡ଼ା। ସେ ସୁଖାସୋଡ଼ା ମଧ୍ୟ ମହାନଦୀ ଶୁଖିଗଲାଣି। ଆମେ ବିଜୁ ଜନତା ଦଳର ପ୍ରତିନିଧି ମଣ୍ଡଳ ଅତୀତରେ ବାରମ୍ବାର ସେ ଜାଗାକୁ ଯାଇଛୁ, ସଭା କରିଛୁ, ପ୍ରତିବାଦ କରିଛୁ। ସାରା ଓଡ଼ିଶାରେ କେନ୍ଦ୍ର ସରକାରଙ୍କୁ ବହୁତ ଆକୁଳ ନିବେଦନ କରିଛୁ, କିନ୍ତୁ କେନ୍ଦ୍ର ସରକାର ଆମ କଥା ଶୁଣି ନାହାନ୍ତି। ବର୍ତ୍ତମାନ ଓଡ଼ିଶା ସରକାର ଏକ ନୂଆ ଘୋଷଣାନାମା କଲେ ଯେ ଆପୋଷ ସମାଧାନ ଜରିଆରେ ଆପୋଷ ସମାଧାନ ପାଇଁ ସରକାର ଚେଷ୍ଟା କରିବେ। ଆମର ପ୍ରଶ୍ନ ହେଉଛି, ଯଦି ସରକାର ଆପୋଷ ସମାଧାନ ଜରିଆରେ ବା ଆପୋଷ ଆଲୋଚନା ଭିତରକୁ ଯିବେ, ନମ୍ବର 1, ତାହେଲେ ସରକାର ଟ୍ରିବ୍ୟୁନାଲରୁ ଓହରିବେ କି? ସରକାର ନିଷ୍ପତ୍ତି ନେଇଛନ୍ତି କି ଯେ ଆପୋଷ ସମାଧାନର କଥାବାର୍ତ୍ତା ସରକାର ଆରମ୍ଭ କରିବେ? ତ ଆମର ପ୍ରଶ୍ନ ହେଉଛି, ଓଡ଼ିଶାବାସୀଙ୍କର ପ୍ରଶ୍ନ ହେଉଛି, ବିଜୁ ଜନତା ଦଳର ପ୍ରଶ୍ନ ହେଉଛି, ସରକାର ଯେଉଁ ଟ୍ରିବ୍ୟୁନାଲ ଚାଲି ସେ ଟ୍ରିବ୍ୟୁନାଲରୁ ଓହରିବେ କି? ସରକାର ସ୍ପଷ୍ଟ କରନ୍ତୁ। ଦ୍ୱିତୀୟ କଥା ହେଉଛି ଯେ ଆପୋଷ ଆଲୋଚନା କେଉଁ ସର୍ତ୍ତରେ ସରକାର କରିବେ? ଆପୋଷ ଆଲୋଚନାରେ ବସିବା ପାଇଁ ସରକାରଙ୍କର ସର୍ତ୍ତାବଳୀ କ'ଣ? ଓଡ଼ିଶାର ସ୍ୱାର୍ଥକୁ ସଂରକ୍ଷିତ ରଖିବା ପାଇଁ ସରକାର କ'ଣ କ'ଣ ସର୍ତ୍ତ ରଖିକରି ଆପୋଷ ଆଲୋଚନାକୁ ଯିବେ, ଓଡ଼ିଶା ସରକାର ସ୍ପଷ୍ଟ କରନ୍ତୁ। ସେ ବାବଦରେ ସରକାର କୌଣସି ସ୍ପଷ୍ଟୀକରଣ ଦେଇନାହାନ୍ତି। ଆପୋଷ ଆଲୋଚନାର କଥା କହି ସରକାର ସ୍ଥିତିକୁ, ସମସ୍ୟାକୁ ଆହୁରି ଜଟିଳ କରିବା ପାଇଁ ଏବଂ ବିଳମ୍ବିତ କରିବା ପାଇଁ ବୋଧେ ଚେଷ୍ଟା କରୁଛନ୍ତି। କାରଣ ଓଡ଼ିଶା ସରକାରଙ୍କର ସ୍ୱର ସେତେ ଦୃଢ଼ ନୁହେଁ ଭାରତ ସରକାର ପାଖରେ ଏବଂ ଛତିଶଗଡ଼ ସରକାର ପାଖରେ। ତ ସରକାର ତାକୁ ସ୍ପଷ୍ଟ କରନ୍ତୁ। ତୃତୀୟ କଥା ହେଲା ଯେ ସରକାର ଆପୋଷ ଆଲୋଚନାକୁ ଯିବା ଆଗରୁ ଓଡ଼ିଶାର ସମସ୍ତ ରାଜନୈତିକ ଦଳ ଏବଂ ସେ ସମସ୍ତ ସଂଗଠନ ଯେଉଁମାନେ ମହାନଦୀ ବଞ୍ଚାଅ ଆନ୍ଦୋଳନରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଡାକି ଆଲୋଚନା କରିବେ କି? ସରକାର ସେମାନଙ୍କର ମତାମତ ନେବେ, ଓଡ଼ିଶାବାସୀଙ୍କର ମତାମତ ନେବେ, ସଂଗଠନମାନଙ୍କର ମତାମତ ନେବେ ଯେଉଁମାନେ ମହାନଦୀ ବଞ୍ଚାଇବା ପାଇଁ ଆନ୍ଦୋଳନ କରୁଛନ୍ତି, ଏବଂ ସମସ୍ତ ସ୍ୱୀକୃତିପ୍ରାପ୍ତ ରାଜନୈତିକ ଦଳମାନଙ୍କର ମତାମତ ନେଇ ସରକାର ଆପୋଷ ଆଲୋଚନାକୁ ଯିବା ପାଇଁ ଚାହିଁବେ କି? ଏବଂ ସେଟା କରିବା ଉଚିତ ମଧ୍ୟ। ତେଣୁ ସେ ସରକାର ସମ୍ପର୍କରେ ସରକାର ତାଙ୍କର ସ୍ପଷ୍ଟୀକରଣ ଦେବା ପାଇଁ ଆମେ ଦାବି କରୁଛୁ। ଏବଂ ଟ୍ରିବ୍ୟୁନାଲ ପାଇଁ ଆଜି ଆପଣ ଦେଖନ୍ତୁ ଯେ 7 ବର୍ଷ ହେଲା ମାମଲା ଟ୍ରିବ୍ୟୁନାଲରେ ପେଣ୍ଡିଂ ଅଛି। ଟ୍ରିବ୍ୟୁନାଲର ଧାରାବାହିକ ଶୁଣାଣି ହେଉନାହିଁ। ଟ୍ରିବ୍ୟୁନାଲ ପାଖରେ ସରକାର କେଉଁ ଭାବରେ ନିଜର ମତ ଉପସ୍ଥାପିତ କରିଥାଏ ଆମେ ଜାଣୁନାହୁଁ, କିନ୍ତୁ ଟ୍ରିବ୍ୟୁନାଲ ପାଇଁ ଓଡ଼ିଶାର ରାଜକୋଷରୁ ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେଉଛି ଏବଂ ଆଗାମୀ ଦିନରେ ମଧ୍ୟ ଖର୍ଚ୍ଚ ହେବ। ତେଣୁ ସରକାର ଚେଷ୍ଟା କରିବେ କି ଯେ ନିୟମିତ ଭାବରେ ଟ୍ରିବ୍ୟୁନାଲର ଶୁଣାଣି ହେଉ ଏବଂ ସେ କାର୍ଯ୍ୟଧାରାକୁ ତ୍ୱରାନ୍ୱିତ କରାଯାଉ? ଆମକୁ ଲାଗୁଛି ସରକାର ସେ ଦିଗରେ କୌଣସି ଆଗ୍ରହ ପ୍ରକାଶ କରୁନାହାନ୍ତି। ତେଣୁ ବର୍ଷ ବର୍ଷ ଧରିକି ମାମଲା ଟ୍ରିବ୍ୟୁନାଲରେ ପଡ଼ି ରହିବ ଏବଂ ଓଡ଼ିଶାର ରାଜକୋଷର ବି କ୍ଷତି ହେବ, ଓଡ଼ିଶାର ସ୍ୱାର୍ଥ ମଧ୍ୟ ବ୍ୟାହତ ହେବ। ତେଣୁ ଆମେ ସରକାରଙ୍କୁ ଠାରୁ ଜାଣିବାକୁ ଚାହୁଁଛୁ ଯେ ସରକାର ଏ ସମ୍ପର୍କରେ ନିଜର ମତକୁ, ନିଜର ନୀତିକୁ ଓଡ଼ିଶାବାସୀଙ୍କ ଆଗରେ ସ୍ପଷ୍ଟ ଭାବରେ ବୟାନ କରନ୍ତୁ, କୌଣସି ଆବିଳତା ସୃଷ୍ଟି କରନ୍ତୁ ନାହିଁ। ତେଣୁ କମିଟି ପରେ କମିଟି ଗଠନ କରି ମାମଲାକୁ ବିଳମ୍ବିତ କରିବାର ଯଦି ସରକାର ପ୍ରୟାସ କରିବେ, ତାକୁ ଓଡ଼ିଶାବାସୀ କଦାପି ଗ୍ରହଣ କରିବେ ନାହିଁ। ମାମଲା ବର୍ତ୍ତମାନ ବିଳମ୍ବିତ ହେଇସାରିଲାଣି ଏବଂ ଏହା ଯେତେ ବିଳମ୍ବିତ ହେଉଥିବ, ମହାନଦୀର କ୍ଷତି ହେଉଥିବ। ମହାନଦୀର କ୍ଷତି ହେଉଥିବ ମାନେ ଓଡ଼ିଶାର ସ୍ୱାର୍ଥ ବ୍ୟାହତ ହେଉଥିବ, ଓଡ଼ିଶାର କ୍ଷତି ହେଉଥିବ। ତେଣୁ ସରକାରଙ୍କୁ ଆମର ଅନୁରୋଧ ଏବଂ ସରକାରଙ୍କ ପାଖରେ ଦାବି, ସରକାର ଗମ୍ଭୀରତାର ସହିତ ବିଷୟକୁ ବିଚାର କରନ୍ତୁ ଏବଂ କାର୍ଯ୍ୟକୁ ତ୍ୱରାନ୍ୱିତ କରନ୍ତୁ। ଏବଂ ମୁଁ ଯେତୋଟି ପ୍ରଶ୍ନ ଆମେ ବିଜୁ ଜନତା ଦଳ ପଚାରୁଛୁ, ସରକାର ସେ ପ୍ରଶ୍ନର ସ୍ପଷ୍ଟୀକରଣ ଦିଅନ୍ତୁ, ସ୍ପଷ୍ଟ ଭାବରେ ଓଡ଼ିଶାବାସୀଙ୍କ ଦ୍ୱାରା ଉତ୍ତର ଦିଅନ୍ତୁ। ଏ କଥା ନ କରି ସରକାର ଯଦି ବିଭିନ୍ନ ଆଡ଼ରେ ଏ କଥାକୁ ବିଳମ୍ବିତ କରିବା ଚେଷ୍ଟା କରିବେ, ତାହେଲେ ଓଡ଼ିଶାବାସୀ ଆଉ ସହ୍ୟ କରିବାର ସୀମା ନାହିଁ। ବର୍ତ୍ତମାନ ଗୋଟେ ଭଲ ସ୍ଥିତି ଯେ ମୁଁ ଯାହା କହିଲି, ଗୋଟିଏ ଦଳ କେନ୍ଦ୍ରରେ ଶାସନ କରୁଛନ୍ତି, ସେହି ଦଳ ଛତିଶଗଡ଼ରେ ଶାସନ କରୁଛନ୍ତି, ସେହି ରାଜନୈତିକ ଦଳ ଓଡ଼ିଶାରେ ବି ଶାସନ କରୁଛନ୍ତି। ତେଣୁ ଯେଉଁ ତିନୋଟି ପକ୍ଷ ଏଥିରେ ସମ୍ପୃକ୍ତ, ସେ ତିନୋଟି ଜାଗାରେ ଗୋଟିଏ ହିଁ ରାଜନୈତିକ ଦଳର କର୍ତ୍ତୃତ୍ୱ ଅଛି, ସେମାନେ ଶାସନରେ ଅଛନ୍ତି। ତେଣୁ ଆମେ ଭାବୁଛୁ ଏହା ଏକ ସୁବର୍ଣ୍ଣ ସୁଯୋଗ ଏବଂ ଓଡ଼ିଶା ସରକାର ଯଦି ଚାହିଁବେ, ଭାରତ ସରକାର ଯଦି ଚାହିଁବେ, ମହାନଦୀ ସମସ୍ୟାର ତୁରନ୍ତ ସମାଧାନ ହେଇପାରିବ। ଓଡ଼ିଶାର ସ୍ୱାର୍ଥ ବ୍ୟାହତ ହେବ ନାହିଁ। ଓଡ଼ିଶାର 4.5 କୋଟି ଲୋକଙ୍କର ଭାଗ୍ୟ ଭବିଷ୍ୟତ ସୁରକ୍ଷିତ ରହିବ। ଯଦି ସରକାର ସେଥିରେ ଟାଳଟୁଳ ନୀତି ଗ୍ରହଣ କରିବେ, ତାହେଲେ ଓଡ଼ିଶାବାସୀ ତାକୁ ବରଦାସ୍ତ କରିବ ନାହିଁ ଏବଂ ବିଜୁ ଜନତା ଦଳ ପୁଣି ଲୋକଙ୍କ ପାଖକୁ ଯିବ ଏବଂ ଆନ୍ଦୋଳନର ନୂଆ ଅଧ୍ୟାୟ ବିଜୁ ଜନତା ଦଳ ମହାନଦୀର ସୁରକ୍ଷା ପାଇଁ ଆରମ୍ଭ କରିବ। କାରଣ ମୁଁ ପୂର୍ବରୁ ଯାହା କହୁଥିଲି, ଏବେ କହୁଛି, ମହାନଦୀ କେବଳ ନଦୀ ନୁହେଁ, ମହାନଦୀ ଆମର ମା। ମହାନଦୀ ହେଉଛି ଓଡ଼ିଶାର ସ୍ୱାର୍ଥର ପ୍ରତୀକ। ଓଡ଼ିଶାର 4.5 କୋଟି ଲୋକଙ୍କର ଭାଗ୍ୟ ଓ ଭବିଷ୍ୟତର ସାହାରା ହେଉଛି ମହାନଦୀ। ତେଣୁ ମହାନଦୀକୁ ମରିବାକୁ ଆମେ ଦେବୁ ନାହିଁ। ମହାନଦୀ ବଞ୍ଚେଇବା ପାଇଁ ଯାହା କିଛି ସମ୍ଭବ ଓଡ଼ିଶାବାସୀ କରିବେ, ଆମେ କରିବୁ। ଧନ୍ୟବାଦ।
ବିଧାନସଭାରେ ଏଇ ମୁଦ୍ଦାକୁ ନେଇକରି?
ବିଧାନସଭାରେ ଏ ମୁଦ୍ଦାକୁ ନେଇକରି ବାରମ୍ବାର ଆଲୋଚନା ହେଇଛି। ସରକାର କୌଣସି ସ୍ପଷ୍ଟ ଉତ୍ତର ଦଉନାହାନ୍ତି। ବର୍ତ୍ତମାନ ମୁଁ ବାରମ୍ବାର କହୁଛି ଯେ ବର୍ତ୍ତମାନ ଗୋଟେ ସୁବର୍ଣ୍ଣ ସୁଯୋଗ ଆମ ପାଇଁ। ଆଗରୁ ଅନ୍ୟ ଅନ୍ୟ ଭିନ୍ନ ଭିନ୍ନ ଦଳର ସରକାର ଥିଲା, ସହମତି ହୁଏତ ହେଇପାରୁନଥିଲା ଏବଂ ଓଡ଼ିଶାର ସ୍ୱାର୍ଥ ବ୍ୟାହତ ହେଉଥିଲା। ଆଜି ଭାଗ୍ୟଚକ୍ରରେ ତିନୋଟି ପକ୍ଷ ଯେଉଁମାନେ ମହାନଦୀ ସମସ୍ୟା ସହିତ ଜଡ଼ିତ, ଓଡ଼ିଶା ସରକାର, ଛତିଶଗଡ଼ ସରକାର ଏବଂ ଭାରତ ସରକାର, ତିନୋଟି ଜାଗାରେ ଗୋଟିଏ ଦଳର ଶାସନ ଅଛି। ଏବଂ ଏ ସୁବର୍ଣ୍ଣ ସୁଯୋଗ ଯଦି ସରକାରମାନେ ହରେଇବେ, ତାହେଲେ ଓଡ଼ିଶାବାସୀଙ୍କ ପ୍ରତି ତାହା ବିଶ୍ୱାସଘାତକତା ହେବ।
ସାର୍, ଏଠି ପ୍ରଶ୍ନ ଉଠୁଛି, ମହାନଦୀ ଆଜିର ଇସ୍ୟୁ ନୁହେଁ, ଦଶନ୍ଧି ଦଶନ୍ଧି ଧରି ଇସ୍ୟୁ ଚାଲିଛି। ଆପଣ ସେତେବେଳେ ସରକାରରେ ଥିଲେ, 24 ବର୍ଷ ସରକାର ବିଜେଡି ଶାସନ।
ଆମେ ସରକାରରେ ଥିଲା।
ଶୁଣନ୍ତୁ ତ, ଆପଣ ନିଜେ ମହାନଦୀ ପ୍ରସଙ୍ଗ ଉତ୍ତୋଳନ କରିଥିଲେ। ମୁଖ୍ୟମନ୍ତ୍ରୀ ବି ଏଠି ବରଗଡ଼ ଆସିଥିଲେ, ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ ମହାନଦୀ ପ୍ରସଙ୍ଗର ସମାଧାନ କରାଯିବ। ବିଜେଡି ସେତେବେଳେ କାହିଁକି କରିପାରେ ଏବେ ଯେହେତୁ ସରକାର ଗୋଟେ ବର୍ଷ ଆସିଛନ୍ତି, ଆପଣ ରାଜନୈତିକ ଉଦ୍ଦେଶ୍ୟରେ ସରକାର ଟାର୍ଗେଟ କରୁଛନ୍ତି କି?
ବିଜେଡି ମୁଁ ବାରମ୍ବାର ରିପିଟ୍ କରୁଛି ମୋର କଥାକୁ। ବର୍ତ୍ତମାନ ଯେହେତୁ ଯେ ତିନୋଟି ପକ୍ଷ ସମ୍ପୃକ୍ତ, ସେ ତିନୋଟି ପକ୍ଷ ଗୋଟିଏ ଶାସନାଧୀନ ଅଛି, ଗୋଟିଏ ନେତୃତ୍ୱ, ଗୋଟିଏ ଦଳର ଶାସନାଧୀନ ଅଛି। ତେଣୁ ବର୍ତ୍ତମାନ ଏକ ସୁବର୍ଣ୍ଣ ସୁଯୋଗ ପରିସ୍ଥିତି ଆମକୁ ଦେଇଛି ସମସ୍ୟାର ସମାଧାନ କରିବା ପାଇଁ। ଆଗରୁ ଯେତେବେଳେ ବିଜୁ ଜନତା ଦଳ ସରକାର ଥିଲା, ଆମେ ଯାହା ପ୍ରସ୍ତାବ ଦଉଥିଲୁ କେନ୍ଦ୍ର କର୍ଣ୍ଣପାତ କରୁନଥିଲା। ଆମେ ଯାହା ପ୍ରସ୍ତାବ ଦଉଥିଲୁ ଛତିଶଗଡ଼ ସରକାର କର୍ଣ୍ଣପାତ କରୁନଥିଲେ। ଆମେ ଯାହା ପ୍ରତିବାଦ କରୁଥିଲୁ ଛତିଶଗଡ଼ ସରକାର ତାକୁ ଗ୍ରହଣ କରୁନଥିଲେ। ଏବଂ ଆମର ପ୍ରତିବାଦ ସତ୍ତ୍ୱେ, ଆମର ବିରୋଧ ସତ୍ତ୍ୱେ ଗୋଟିଏ ପରେ ଗୋଟିଏ ଆନିକଟ ଡ୍ୟାମ୍ ଛତିଶଗଡ଼ ସରକାର ତିଆରି କରି ଚାଲୁଥିଲେ, ଭ୍ରୂକ୍ଷେପ କରୁନଥିଲେ ଆମର ପ୍ରତିବାଦକୁ। ଏବଂ ଭାରତ ସରକାର ଓଡ଼ିଶାକୁ ସମର୍ଥନ କରୁନଥିଲେ, ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଛତିଶଗଡ଼କୁ ସମର୍ଥନ କରୁଥିଲେ। ଏବଂ ସେଟା ହିଁ ସମସ୍ୟା ସମାଧାନ ନ ହେବାର ଅନ୍ୟତମ କାରଣ ଥିଲା। ଆଜି ପରିସ୍ଥିତିର ପରିବର୍ତ୍ତନ ହେଇଛି। ଆଜି ତିନୋଟି ଜାଗାରେ ଗୋଟିଏ ଦଳର ସରକାର ଅଛି। ତେଣୁ ସହମତିକୁ ଆସିବାର ଏକ ସୁବିଧାଜନକ ପରିସ୍ଥିତିରେ ଆଜି ଓଡ଼ିଶା ସରକାର ଅଛନ୍ତି। ଆମର ଅନୁରୋଧ ହେଉଛି ଯେ ଓଡ଼ିଶା ସରକାର କାହିଁକି ସେ ପରିସ୍ଥିତି, ସେ ସୁଯୋଗର ଫାଇଦା ନେବେ ନାହିଁ ଏବଂ ଓଡ଼ିଶାର ସ୍ୱାର୍ଥ ସପକ୍ଷରେ ସେ ସୁଯୋଗକୁ ବିନିଯୋଗ କରିବେ ନାହିଁ, ସେଇଟା ହେଉଛି ଆମର ପ୍ରଶ୍ନ।